ରାତି ପାଇଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ। ଅଯୋଧ୍ୟାର ସମସ୍ତଙ୍କ ମନରେ ଖୁସି ଆଉ ଆନନ୍ଦ। କିନ୍ତୁ ସ୍ୱର୍ଗରେ ଦେବତାମାନେ ଚିନ୍ତା କରୁଛନ୍ତି, ଯଦି ରାତି ପାଇଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଇଯିବେ, ତାହେଲେ ରାବଣ ମରିବ କେମିତି? କ'ଣ କରିବା, କ'ଣ କରିବା? ସମସ୍ତେ ଚିନ୍ତାରେ ପଡ଼ି ଦେବୀ ବିଘ୍ନେଶ୍ୱରୀଙ୍କି ପଠେଇଲେ। ଦେବୀ ବିଘ୍ନେଶ୍ୱରୀ ଯାଇ ମନ୍ଥରାଙ୍କ କଣ୍ଠରେ ବିରାଜମାନ ହେଲେ। ଏପଟେ କୌଶଲ୍ୟା କ'ଣ କରୁଛନ୍ତି? ଖୁସିରେ ପୁଅ ରାଜା ହେବ ବୋଲି ସମସ୍ତଙ୍କୁ ଦାନ କରୁଛନ୍ତି। ଗୋଟିଏ ଛୋଟିଆ ଭୁଲଟିଏ କରିଦେଲେ। ସମସ୍ତଙ୍କୁ ଦାନ କରୁଛନ୍ତି, ତାଙ୍କ ଦାସୀମାନଙ୍କୁ ଦାନ କଲେ, କିନ୍ତୁ ଅନ୍ୟ ରାଣୀର ଦାସୀମାନଙ୍କୁ କାହାକୁ କିଛି ଦାନ କଲେନି। ଏଇ କଥାଟା ଭାରି ଦୁଃଖ ଦେଲା ମନ୍ଥରାଙ୍କୁ। ମନ୍ଥରା ଯାଇ ପହଞ୍ଚିଗଲେ କୈକେୟୀଙ୍କ ପାଖରେ। କୈକେୟୀ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ ଏବଂ ରାମଚନ୍ଦ୍ର ରାତି ପାଇଲେ ରାଜା ହେବ ବୋଲି ଶୁଣି ଖୁସିରେ ଚନ୍ଦ୍ରହାର ଦାନ କରିଦେଲେ ମନ୍ଥରାକୁ। ମନ୍ଥରା ଫୋପାଡ଼ି ଦେଲା ଚନ୍ଦ୍ରହାର। କହିଲେ, ନାଇଁ, ମୋର ଚନ୍ଦ୍ରହାର ଦରକାର ନାହିଁ। ପିଲାଟି ଦିନୁ ତୋରି ସାଙ୍ଗରେ ମୁଁ ଦାସୀ।